ନା ମୁଁ କାହାର ଭାଇ, ନା ମୋର କିଏ ଭଉଣୀ। ହଁ, ଅବଶ୍ୟ ମୋର ଗୋଟେ ଭଉଣୀ ଥିଲା, ହେଲେ ସେ ମରିଯାଇଛି।
ଏତେ ବଡ କଥା କହିପାରୁଛ ଭାଇ?
ଆଉ ତୋର ଯାହା ଇଚ୍ଛା ତୁ କରିବୁ, ତୋ ମନକୁ ଯାହା ଆସିବ ତୁ କରିଯିବୁ।
ହାତ ଯୋଡୁଛି ଭାଇ, ବର୍ତ୍ତମାନ ସମୟରେ ସେ ପୁରୁଣା କଥା ଆଲୋଚନା କରନି।
ତାହେଲେ ବର୍ତ୍ତମାନ ସମୟରେ ନୂଆ ସମ୍ପର୍କ ହଉଛି ଏଇଟା ମେଡିକାଲ, ଆଉ ମୁଁ ଜଣେ ଡକ୍ଟର। ୟାଠାରୁ ଅଧିକ କିଛି ଆଶା କରିବା ତୋର ଉଚିତ ନୁହେଁ।
କେମିତି ଆଶା କରିବିନି? ମୋ ଶଙ୍ଖା ସିନ୍ଦୁରକୁ ସୁରକ୍ଷିତ ରଖିବା କଣ ତମର କର୍ତ୍ତବ୍ୟ ନୁହେଁ?
ଆଉ ତୁ କଣ ତୋ କର୍ତ୍ତବ୍ୟ ଠିକ ଭାବରେ କରିଛୁ?
କିନ୍ତୁ ଭାଇ,
ଯଦି ନ କରିଛୁ ତାହେଲେ ମୋ କର୍ତ୍ତବ୍ୟ ବିଷୟରେ ସଚେତନ କରିବାର ଅଧିକାର ତୋତେ ଦେଲା କିଏ?
ତମ ହୃଦୟ ଏମିତି ପଥର କେମିତି ହେଇଗଲା ଭାଇ? ବର୍ଷ ବର୍ଷ ଧରି ମୁଁ ତମ ହାତରେ ରାକ୍ଷୀ ବାନ୍ଧି ଆସିଥିଲି, ତାର କଣ କିଛି ବି ମୂଲ୍ୟ ନାହିଁ?
ହଁ, ମୂଲ୍ୟ ଅଛି। 20 ବର୍ଷ ଧରି ତୁ ମୋ ହାତ ରାକ୍ଷୀ ବାନ୍ଧିଛୁ। ବର୍ଷକୁ 2000 କରି 20 ବର୍ଷରେ 40,000। ନହେଲେ ଅତି ବେଶୀରେ ମୁଁ ତୋତେ 50,000 ଦେଇପାରେ, ମାତ୍ର 5 ଲକ୍ଷ ନୁହେଁ।
ତମ ଭଉଣୀକୁ ଯଦି ତମ ମନ ପସନ୍ଦର ପାତ୍ର ସହ ବାହା ଦେଇଥାନ୍ତ, ତାହେଲେ ଯୌତୁକ ବାହାଘରରେ କଣ 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିନଥାନ୍ତ?
50 ଲକ୍ଷ ଖର୍ଚ୍ଚ କରିଥାନ୍ତି, କାରଣ ତୋ ବାହାଘର ସହିତ ମୋ ମାନ ସମ୍ମାନ ଜଡ଼ିତ ଥିଲା। ତାଛଡ଼ା ମୋ ମନପସନ୍ଦର ପାତ୍ର ଏମିତି ଦରିଦ୍ର ହେଇନଥାନ୍ତା ଯେ ଏ ଅବସ୍ଥାରେ ଅର୍ଥ ପାଇଁ ତୋତେ ଭିକାରୀ ଭଳି କାହା ପାଖରେ ହାତ ପାତିବାକୁ ପଡ଼ିଥାନ୍ତା।
ଯାହା ପାଇଁ ଯିଏ, ତାକୁ ତ ବିଧାତା ଖୋଜିଥାଏ। ମୋର ତ ରାଜରାଣୀ ହବାର ଇଚ୍ଛା ନଥିଲା, ଆଜି ଭିକାରୁଣୀ ହେଇଗଲି ବୋଲି ମୋ ମନରେ ତ ଟିକେ ବୋଲି ଦୁଃଖ ନାହିଁ। ତମେ ମତେ ଏମିତି ଆକ୍ଷେପ କରୁଛ କାହିଁକି?
ଆକ୍ଷେପ ନୁହେଁ, ବର୍ତ୍ତମାନ ସମୟରେ ଅର୍ଥ ଯେ ସବୁ କିଛି ତୋତେ ମନେ ପକେଇ ଦେଇଛି। ଭାବ ପ୍ରବଣତାକୁ ନେଇ କେଇଟା ମୁହୂର୍ତ୍ତର ଜୀବନକୁ ଖୁସି କରାଯାଇପାରେ, ମାତ୍ର ସାରା ଜୀବନ ପାଇଁ ନୁହେଁ।
ତାହେଲେ ତମେ କଣ ମତେ ସାହାଯ୍ୟ କରିବନି?
ସାହାଯ୍ୟ ନୁହେଁ, ଅବଶ୍ୟ ମୁଁ ମୋ କର୍ତ୍ତବ୍ୟ କରିବି। ତୁ ଖୁବ୍ ଶୀଘ୍ର ଟଙ୍କା ଯୋଗାଡ଼ କର, ନଚେତ ଗୋଟେ କିଡନୀ।
ତାହେଲେ ମୋ ଦେହରୁ ଗୋଟେ କିଡନୀ ନେଇ ତାଙ୍କ ଦେହରେ ଲଗାଇ ଦିଅ।
ତାପରେ ତ ଅବସ୍ଥା କଣ ମୁଁ ଚିନ୍ତା କରିପାରୁଛୁ? ଗୋଟିଏ ଗୋଟିଏ କିଡନୀ ନେଇ ତମେ ସ୍ୱାମୀ ସ୍ତ୍ରୀ କେତେ ଦିନ ବଞ୍ଚିବ? କିଏ କାହାର ସାହାରା ହବ?
ସେଥିରେ ତମେ କାହିଁକି ମୁଣ୍ଡ ପୁରଉଛ? ଆମ ଜୀବନ ଆମର। ତାପରେ ଯଦି ଆମେ ସପ୍ତାହ ଭିତରେ ମରିଯିବୁ, ଅସୁବିଧା କଣ? ଜାଣିବ ଆମର ଏତିକି ଦିନର ପରମାୟୁ।
କିନ୍ତୁ ତୋ କିଡନୀ ସହ ମୋର କିଡନୀ ଯେ ମ୍ୟାଚ୍ କରିବ, ତାର କିଛି ଗ୍ୟାରେଣ୍ଟି ଅଛି?
ତାଙ୍କ କିଡନୀର ପ୍ରୁଫ ତ ତମ ପାଖରେ ଅଛି ନା? ମତେ ନେଇ ମୋ କିଡନୀ ମ୍ୟାଚ୍ କରି ତମେ ତ ଦେଖିପାରିବ।
ସରି, ମୁଁ ପାରିବିନି।
ଭାଇ,
ଯଦି ତୋ ସ୍ୱାମୀ ପ୍ରତି ତୋର ଏତେ ଲୋଭ, ତାକୁ ବଞ୍ଚେଇ ରଖି ନିଜକୁ ଧାମରେ କରିବାକୁ ଇଚ୍ଛା, ତାହେଲେ ତୁ ଅନ୍ୟ ଏକ ଡକ୍ଟର ସହ ପରାମର୍ଶ କର।
ଭାଇ,
ଏସବୁ ମୋ ଭାଗ୍ୟ। ସ୍ୱାମୀ ଚାଲିଗଲା ପରେ କେମିତି ଯେ ମୋ ସଂସାର ରଥଟା ଆଗକୁ ଆଗକୁ ଗଡ଼ି ଯାଉଥିଲା, ମୁଁ କିଛି ଜାଣିପାରୁନଥିଲି। ସବୁ ମୋ ଭାଗ୍ୟ ସମ୍ଭାଳି ନଉଥିଲା। ହେଲେ ଆଜି ମୋର ଏତେ ବଡ଼ ବିପଦରେ ମୋ ପାଖରେ ସାହା ହବାକୁ କେହି ନାହାନ୍ତି।
ନାଇଁ ବୋଉ, ତମେ ବ୍ୟସ୍ତ ହୁଅନି। ଆମେ ଏମିତି ଭାବେ ଆଶାହୀନ ହେବା ଉଚିତ ନୁହେଁ। ମୁଁ ଏମିତି କିଛି ଖରାପ କର୍ମ କରିନି ଯେ ସଂସାର ଭାର ବଡ଼ କରୁଣି ତା ଭାଙ୍ଗିଯିବ। ଭଗବାନଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ସେ କେବେ ବି ମୋ ପ୍ରତି ଏତେ ନିର୍ଦ୍ଦୟ ହେବେନି, କେବେ ହେବେନି।
ନା ମୋର କାହା ଉପରେ ଅଛି ଭରସା, ନା କାହା ଉପରେ ଅଛି ବିଶ୍ୱାସ।